ରାଜୁଆ ନଦୀର ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ଲକ୍ଷାଧିକ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। 20ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଗାଁରେ 5 ଫୁଟ ପାଣି ଲହଡ଼ି ମାରୁଛି। ଘରେ ମଧ୍ୟ ଆଣ୍ଠୁଏ ପାଣି। ହିରିମୂଳ ଓ ଡିହଖଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଜଳ ପ୍ରଭାବିତ ହେଲା ପରେ ଖୋର୍ଦ୍ଧା ବ୍ଲକର ଦୁଇ ଗୋଟି ପଞ୍ଚାୟତର 10 ଗୋଟି ଗାଁ ବନ୍ୟା ଜଳରେ ଜଳମଗ୍ନ ହୋଇକି ରହିଛି। ଆମେ ବର୍ତ୍ତମାନ ଅଛୁ ଓରବରସିକି ପଞ୍ଚାୟତର ହିରିମୂଳ ଗାଁରେ, ଯାହା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଚାରିପଟେ ପାଣି ଜଳମଗ୍ନ ହୋଇଥିବା ବେଳେ ଗାଁ ମଧ୍ୟରେ ବି 5 ଫୁଟର ପାଣି ରହିଛି। ଆମେ ବର୍ତ୍ତମାନ ସେ ହିରିମୂଳ ଗାଁରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗାଁରେ କେମିତି 5 ଫୁଟର ଦାଣ୍ଡରେ 5 ଫୁଟର ପାଣି ଲହଡ଼ି ଭାଙ୍ଗୁଛି ଆଉ ଘର ମଧ୍ୟରେ ବି ପାଣି ପ୍ରବେଶ କରିଯାଇଛି। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ ସେ ହିରିମୂଳ ଗାଁରେ। ଏଥିରେ ହିରିମୂଳର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେବେଠୁ ପାଣି ଆସି ପଶିଲାଣି, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ପାଣି ଆଜ୍ଞା 10 ଦିନ ହେଲା ଆସିଲେଣି ହେରି। ଯାହା ଧାନ ଫାନ ବୁଣାବୁଣି ହେଇଥିଲା, ଧାନ ଫାନ ସବୁ ଧୋଇଯିବ, ଆଉ ଧାନ ଫାନ କିଛି ରହିବନି। ଘରେ ପାଣି ପଶି ସାରିଲାଣି। ପ୍ରଶାସନ ସବୁ ସମୟରେ ଆସୁଛନ୍ତି ସତ, କିନ୍ତୁ ଆସିଲେ ଆମର କିଛି ପ୍ରତିକାର କରିବାର ନାହିଁ। ପ୍ରତିକାର ହେଉଛି ଆମର ମୁଖ୍ୟତଃ ଏ ଗାଁରେ 30ଟି ପରିବାର, 30ଟି ପରିବାରକୁ ସାଧାରଣତଃ ରାଜ୍ୟ ସରକାରଙ୍କ ପାଖରେ କ'ଣ ଏତିକି ପଇସା ନାହିଁ? 30ଟି ପରିବାରକୁ 30ଟି ଯଦି ଇନ୍ଦିରାବାସ ଦେଇଦିଅନ୍ତେ, ଆମେ ହୁଏତ ଘର ଖଣ୍ଡ ନା ଉଚ୍ଚରେ କରି ଗୋଟେ ଗୋଟେ ବଖରା ଘର ଉଚ୍ଚରେ କରିଦେଇକିରି ସେଇଥିରେ ଜୀବନ ଅତିବାହିତ କରନ୍ତୁ। ସେତିକି ମଧ୍ୟ ହେଇପାରୁନି। କଲେକ୍ଟର ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଏହାର ପଦକ୍ଷେପ କେହି କିଛି ନେଉନାହାନ୍ତି।
ଅସୁବିଧା ତ ସବୁ କିଛି ରହୁଛି, ମାନେ ପିଇବା ପାଣିଠୁ ଧରିକି ଝାଡ଼ା ଗାଧୁଆ ସବୁ କିଛି ଅସୁବିଧା। ଆଉ କ'ଣ ଅସୁବିଧା ନାହିଁ ଯେ, ଆମେ ତ ଖାଇବା ବିନା ବି ହଇରାଣ, ଚୁଲି ଟାଙ୍ଗା ନାହିଁ, କିଛି ନାହିଁ, ସବୁ ବୁଡ଼ି ଯାଇଛି। ଆମେ ସବୁ ପଟେ ହଇରାଣ ହଉଛୁ।
ଗୋରୁ ଗାଈ କଥା କହିବା?
ଗୋରୁ ଗାଈ ବି ସେଇଭଳିଆ ହଇରାଣ ହଉଛନ୍ତି। ଆମେ ଯେମିତି ହଉଛୁ, ଗୋରୁ ଗାଈ ବି ସେମିତି ହଇରାଣ ହଉଛନ୍ତି। ଖାଇବା ପିଇବା କିଛି ନାହିଁ, ସେମିତି ବନ୍ଧା ହେଇଛନ୍ତି ଗୋରୁ ଗାଈ, ସେମିତି ଉପରକୁ ଯେମିତି ଉଠେଇଛୁ, ସେଇ ବନ୍ୟାସ୍ଥଳୀ ଫନ୍ୟାସ୍ଥଳୀ ନେଇକି ରଖିଛୁ, ଏମିତି କରୁଛୁ, ଆଉ କ'ଣ କରିବୁ?
ରାସ୍ତାର ଆମର ପାଣି ତାର 7-8 ଫୁଟ ଗୋଟେ ହେଇଛି ରାସ୍ତାଟା। ଯଦି ରାଜ୍ୟ ସରକାର ତରଫରୁ ସେଇଟା ଯଦି କରନ୍ତେ, ଲୋକ ଯିବା ଆସିବା କରିପାରନ୍ତେ ଭଲ ଭାବରେ। ଆଉ ଆପଣ ଦେଖୁଛନ୍ତି ଗାଁ ଭିତରେ ଯେଉଁଟାକି 5 ଫୁଟ ଉପରେ ପାଣି। ଆଉ
ଆମେ ଆଲୋଚନା କରୁଥିଲେ ହିରିମୂଳ ବାସିନ୍ଦା ସହିତ, ଯାହା ତାଙ୍କର ଯେଉଁ ସ୍ଥିତି ରହିଛି, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ତାକୁ ପରଖିଥିଲୁ। ଯାହା ତାଙ୍କର ଦାବି ରହିଛି, ମୁଖ୍ୟତଃ କହିବା ଯେଉଁ ଘର ଇନ୍ଦିରା ଆବାସ ଖଣ୍ଡେ ହେଲେ ଯେଉଁ 30 ଖଣ୍ଡ ପରିବାର ଅଛନ୍ତି ଉଚ୍ଚରେ ଘର କରିପାରିବେ। ଆଉ ମୁଖ୍ୟତଃ କହିବା ଯେଉଁ ରାଜୁଆ ଆମର ଯଦି ରାଜୁଆ ନଦୀରେ ଯଦି ସ୍ଥାୟୀ ବନ୍ଧ ନିର୍ମାଣ ହୋଇପାରନ୍ତା, ତାଙ୍କ ଯେଉଁ ଦୀର୍ଘ ବର୍ଷ ଦାବି ରହିଛି ଆଉ ଯେଉଁ ବନ୍ୟା ପ୍ରତିବର୍ଷ ସେମାନେ ସମ୍ମୁଖୀନ ହେଉଛନ୍ତି, ତାହା ଦୂରୀଭୂତ ହୋଇପାରନ୍ତା। ଆଶା କରିବା ଖୁବ୍ ଶୀଘ୍ର ସରକାର ଓ ପ୍ରଶାସନ ସେମାନଙ୍କର ଦାବି ପୂରଣ କରିବେ ବୋଲି ଆମେ ଆଶା ରଖିବା। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।